ଟ୍ୱିନ୍ ସିଟିକୁ କାଳବୈଶାଖୀ ବିପଦ। ରାଜ୍ୟର 7 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ନେଇ 2 ଘଣ୍ଟିଆ ରେଡ୍ ଆଲର୍ଟ ଜାରି। 60ରୁ 70 କିଲୋମିଟର ପବନ ସହିତ ବର୍ଷା ସମ୍ଭାବନା ଥିବା ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ। ଲକ୍ଷ୍ମୀପୁରରେ ବଜ୍ରାଘାତରେ ଜେଜିମା, ନାତୁଣୀ ସହିତ ଜଣେ ମହିଳାଙ୍କର ମୃତ୍ୟୁ। ଗଞ୍ଜାମ ବେଲଗୁଣ୍ଠାରେ ଆମ୍ବ ଗୋଟାଇବା ପାଇଁ ଯାଇ ବଜ୍ରାଘାତରେ ପ୍ରାଣ ହରାଇଲେ ଯୁବତୀ। ସେପଟେ କମ୍ବିଂ ଅପରେସନ ବେଳେ ବଜ୍ରପାତରେ ଯବାନଙ୍କ ମୃତ୍ୟୁ। ଟ୍ରେଲର ଦେଖିଛନ୍ତି, ଫିଲ୍ମ ବାକି। ଗୁଜରାଟ ଭୁଜ ଏୟାରବେସ୍ରୁ ପାକିସ୍ତାନକୁ ଏଭଳି ଢଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ସନ୍ଦେଶ। କହିଲେ, ରାତି ଅନ୍ଧାରରେ ପାକିସ୍ତାନକୁ ଦିନ ଦେଖାଇଲା ବ୍ରହ୍ମୋସ। ବଦଳିଗଲେ ଠିକ୍, ନଚେତ୍ ଦିଆଯିବ କଠୋର ଦଣ୍ଡ। ଆତଙ୍କବାଦକୁ ଦମନ କରିବାକୁ ଭାରତୀୟ ବାୟୁସେନା ପାଇଁ ମାତ୍ର 23 ମିନିଟ୍ ଯଥେଷ୍ଟ ଥିଲା। ଟିଫିନ୍ ଖାଇବା ପାଇଁ ଯେତିକି ସମୟ ଦରକାର, ସେତିକିରେ ଖେଳ ଖତମ। ଆଇଏମ୍ଏଫ୍ରୁ ଅର୍ଥ ଆଣି ଆତଙ୍କବାଦୀଙ୍କୁ ଦେଉଛି ପାକିସ୍ତାନ, କହିଲେ ରାଜନାଥ। ରାଜ୍ୟ ସରକାର ବର୍ଷପୂର୍ତ୍ତି ସମାରୋହକୁ ଆସିପାରନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରାଯାଉଥିବାର ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଷପୂର୍ତ୍ତିକୁ ଉତ୍ସବ ବଦଳରେ ଉତ୍ତରଦାୟୀ କାର୍ଯ୍ୟକ୍ରମ ଭାବରେ ପାଳନ କରିବେ ରାଜ୍ୟ ସରକାର। ବଲାଙ୍ଗୀର ଜଙ୍ଗଲରେ ଦୁଇ ଦୁଇଟି ମାଓ କ୍ୟାମ୍ପ ଠାବ। ଗନ୍ଧମାର୍ଦ୍ଦନ ପାହାଡ଼ ଏବଂ ଛତରଦାଣ୍ଡି ଜଙ୍ଗଲରେ ରେଡ୍ କରି ଠାବ କଲେ ଲାଲବାହିନୀର ଆଡ୍ଡା। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଚଢ଼ାଉ ବେଳେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କୁ ମିଳିଲା ସମ୍ମାନଜନକ ଜ୍ଞାନପୀଠ ପୁରସ୍କାର। ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସ୍କୃତ ବିଶାରଦ ଓ ଆଧ୍ୟାତ୍ମିକ ଗୁରୁ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି ସ୍ୱାମୀ ରାମଭଦ୍ରାଚାର୍ଯ୍ୟ।